2024 ନିର୍ବାଚନ ପରାଜୟର 2 ବର୍ଷ ପରେ ଏବେ ପୁରା ଆକ୍ସନ୍ ମୋଡ୍‌ରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦିଲ୍ଲୀ ଗସ୍ତରୁ ଫେରିବା ପରେ ଦଳର ସ୍ଥିତି ସଜାଡ଼ିବା ପାଇଁ ଶଙ୍ଖ ଭବନରେ ଆରମ୍ଭ ହୋଇଛି ଏକ ବଡ଼ ଧରଣର ମାନସମନ୍ଥନ। ଏ କ୍ରମରେ ହଠାତ୍ ପରାଜିତ ପ୍ରାର୍ଥୀ, ପ୍ରମୁଖ ନେତାମାନଙ୍କୁ ନେଇ ସୁପ୍ରିମୋ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି, ଯାହାକୁ ନେଇ ଦଳୀୟ ଶିବିରରେ ଉତ୍କଣ୍ଠା ସହିତ ନେତାଙ୍କ ଭିତରେ ଭୟର ବାତାବରଣ ମଧ୍ୟ ଦେଖିବାକୁ ମିଳୁଛି। ପଶ୍ଚିମବଙ୍ଗର ରାଜନୈତିକ ଚିତ୍ରକୁ ଦୃଷ୍ଟିରେ ରଖି ଓଡ଼ିଶାରେ ବିଜେଡି ଏବେଠାରୁ ବେଶ୍ ସତର୍କ ପଦକ୍ଷେପ ନେଉଥିବା ଚର୍ଚ୍ଚା କରାଯାଉଛି। ବିଜେପି ସରକାରଙ୍କର ଜନବିରୋଧୀ ନୀତିକୁ ଆୟୁଧ କରି ଗ୍ରାଉଣ୍ଡ ଜିରୋରୁ ଦଳକୁ ପୁଣି ଥରେ ମଜବୁତ କରିବା ପାଇଁ ରଣନୀତି ପ୍ରସ୍ତୁତ କରାଯାଉଛି। ଏ ପ୍ରକ୍ରିୟାରେ ବିଶେଷ କରି ପୌରାଞ୍ଚଳ ପଞ୍ଚାୟତ ସଂଗଠନ ଉପରେ ସିଧାସଳଖ ନଜର ରଖାଯାଉଛି। ସୁପ୍ରିମୋ ନବୀନ ପଟ୍ଟନାୟକ ନେତା ଓ ସାଂଗଠନିକ କର୍ମକର୍ତ୍ତାଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି। ପୌରାଞ୍ଚଳ ଓ ପଞ୍ଚାୟତ ସ୍ତରରେ ସଂଗଠନକୁ ପୁନର୍ଜୀବିତ କରିବା ପାଇଁ ନୂଆ ଯୋଜନା, ଶାସକ ବିଜେପିର ବିଫଳତାକୁ ଲୋକଙ୍କ ପାଖକୁ ନେଇଯିବା ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯାଉଛି। ମୌସୁମୀ ମାଧ୍ୟମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ଆକ୍ସନ୍ ମୋଡ୍‌ରେ ବର୍ତ୍ତମାନ ସମୟରେ ବିଜେଡି ସୁପ୍ରିମୋ ରହିଛନ୍ତି ଏବଂ ଇଏ ବୈଠକର ଆୟୋଜନ କରାଯାଇଛି। ମୁଖ୍ୟତଃ ଏ ବୈଠକର ଫୋକସ୍ କ'ଣ ଏବଂ କ'ଣ ରହୁଛି ଷ୍ଟ୍ରାଟେଜି?
ସୌମ୍ୟା, ପ୍ରଥମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ବର୍ତ୍ତମାନ ମୁଁ ଶଙ୍ଖ ଭବନ ସାମ୍ନାରେ ଅଛି ଓ ଧୀରେ ଧୀରେ ହାରିଥିବା ନେତା ସବୁ ଆସିକି ଶଙ୍ଖ ଭବନରେ ପହଞ୍ଚୁଛନ୍ତି। ଯାହା ଖବର ରହିଛି, କିଛି ସମୟ ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଆସିକି ଶଙ୍ଖ ଭବନରେ ପହଞ୍ଚିବେ ଓ ତାପରେ ବୈଠକ ଆରମ୍ଭ ହୋଇଯିବ। ଆପଣ ଭିଜୁଆଲରେ ଦେଖନ୍ତୁ, ଲତିକା ପ୍ରଧାନ ଆସିକି ପହଞ୍ଚି ସାରିଛନ୍ତି, ସଞ୍ଜୟ ଦାସବର୍ମା ପହଞ୍ଚି ସାରିଛନ୍ତି, ରୋହିତ ପୂଜାରୀ, ଏଭଳି ଅନେକ 2024 ନିର୍ବାଚନରେ ହାରିଥିବା ନେତାମାନେ ଆସିକି ପହଞ୍ଚି ସାରିଛନ୍ତି ଶଙ୍ଖ ଭବନ। ଅପେକ୍ଷା କରିକି ଅଛନ୍ତି ଆସିକି ସମୟ ମଧ୍ୟରେ। ବୈଠକରେ ଅନେକ ଗୁଡ଼ିଏ ଫୋକସ୍ ପଏଣ୍ଟ ଅଛି, ଯାହା ବିଜେଡିର ଅନ୍ଦର ମହଲରୁ ଯାହା ସୂଚନା ଆସୁଛି କି ସାଂଗଠନିକ ବିଷୟରେ ଆଲୋଚନା ହେବ, ଏସ୍ଆଇଆର୍ ଉପରେ ମଧ୍ୟ ଆଲୋଚନା ହେବ। ତା ସହ ଆଗାମୀ ପୌର ପଞ୍ଚାୟତ ନିର୍ବାଚନ ଯେହେତୁ ଆସୁଛି, ସେ ନେଇ ମଧ୍ୟ ଆଜି ବିଜେଡି ସୁପ୍ରିମୋ ହାରିଥିବା ନେତାଙ୍କ ସହ ଆଲୋଚନା କରିପାରନ୍ତି। କିନ୍ତୁ ଆଜି ଗୋଟେ ବଡ଼ ବ୍ୟତିକ୍ରମ ଦେଖିବା ପାଇଁ ମିଳୁଛି। କେବଳ ହାରିଥିବା ନେତାଙ୍କ ସହ କାହିଁକି ଏଭଳି ଏକ ବୈଠକ ଡାକିଲେ ନବୀନ ପଟ୍ଟନାୟକ? କଣ ଏହାର ଉଦ୍ଦେଶ୍ୟ ଥାଇପାରେ? ଯେଉଁ ନେତାଙ୍କୁ ସବୁ ଡକାଯାଇଛି, ସେମାନେ ବି ମନରେ ଟିକେ ଦୁଃଖ ପ୍ରକାଶ କରୁଛନ୍ତି। ମିଡିଆରେ ନ କହି ପାରିଲେ ମଧ୍ୟ ବ୍ୟାକଡୋରେ କହୁଛନ୍ତି କି କେବଳ ହାରିଥିବା ନେତାଙ୍କୁ ଆଜି କାହିଁକି ନବୀନ ପଟ୍ଟନାୟକ ଡାକିଲେ ବୈଠକ କରିବା ପାଇଁ? ଯଦି ସାଂଗଠନିକ ବିଷୟରେ ଆଲୋଚନା କରିବାର ଥିଲା, ତାହେଲେ ସବୁ ନେତାମାନଙ୍କୁ ଡାକି ପାରିଥାନ୍ତେ। ଜିତିଥିବା ନେତା, ହାରିଥିବା ନେତା ସମସ୍ତଙ୍କୁ ଡାକି ପାରିଥାନ୍ତେ। କିନ୍ତୁ କେବଳ 80ରୁ ଅଧିକ ହାରିଥିବା ନେତାଙ୍କୁ, ଯେଉଁମାନେ ବିଧାୟକ ହିସାବରେ ନିର୍ବାଚନ ଲଢ଼ିଥିଲେ, ସାଂସଦ ହିସାବରେ ନିର୍ବାଚନ ଲଢ଼ିଥିଲେ, 2024 ନିର୍ବାଚନରୁ ହାରିଥିଲେ, ସେମାନେ ଆଜି ଆସିକି ସମସ୍ତେ ଏକାଠି ହେଇଛନ୍ତି ଶଙ୍ଖ ଭବନରେ। ସେମାନଙ୍କ ସହ ବୈଠକ ନେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ନିଜେ ଅଧ୍ୟକ୍ଷତା କରିବେ। ଆଜି ଏସ୍ଆଇଆର୍ ପ୍ରସଙ୍ଗରେ ଆଲୋଚନା ହୋଇପାରେ, ସାଂଗଠନିକ ସ୍ଥିତି ନେଇ ଆଲୋଚନା ହୋଇପାରେ, ତା ସହ ଆଗାମୀ ପଞ୍ଚାୟତ ପୌର ନିର୍ବାଚନରେ କଣ ରହିବ ରଣନୀତି, ସେ ନେଇ ମଧ୍ୟ ଆଲୋଚନା ହୋଇପାରେ। ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ କିଛି ଦିନ ପାଇଁ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରୁ ଫେରି ସିଧା ଏଭଳି ହାରିଥିବା ନେତାଙ୍କ ସହ ବୈଠକ ଡାକିଲେ। ଆପଣ ଦେଖୁଥିବେ, ଗତ କିଛି ଦିନ ଧରି ଅନେକ ଜାଗାରେ ବିଜେଡିର ସଂଗଠନ ଧୀରେ ଧୀରେ ଭାଙ୍ଗିବାକୁ ବସିଛି। ବିଶେଷ କରି ପଞ୍ଚାୟତ ସ୍ତରୀୟ ସଂଗଠନ ଭାଙ୍ଗୁଛି। ଆପଣ ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଗଞ୍ଜାମ କଥା କୁହନ୍ତୁ, ଯାଜପୁର ଜିଲ୍ଲା କଥା କୁହନ୍ତୁ, ସବୁଠି ଧୀରେ ଧୀରେ ବିଜେଡିର ସଂଗଠନ ଭାଙ୍ଗିବାକୁ ବସିଛି। ଆଉ ଏ ସମୟରେ ହାରିଥିବା ନେତା ଏବେ ବି ମନରେ ଅଭିମାନ ଧରି ବସିଛନ୍ତି କି ସେମାନେ ନବୀନ ପଟ୍ଟନାୟକଙ୍କ ପାଖରେ ପହଞ୍ଚିବା ପାଇଁ ଆକ୍ସେସ୍ ପାଉନାହାନ୍ତି, ପହଞ୍ଚି ପାରୁନାହାନ୍ତି, ନିଜ କ୍ଷୋଭ ପ୍ରକାଶ କରିପାରୁନାହାନ୍ତି, ସାଂଗଠନିକ ପରିଚାଳନା ବିଷୟରେ ଆଲୋଚନା କରିପାରୁନାହାନ୍ତି, ସରଳ ଭାବେ ନିଜ ସଭାପତିଙ୍କୁ ଯାଇକି ଭେଟିକି କିଛି ପ୍ରସଙ୍ଗ ସେମାନେ ରଖିପାରୁନାହାନ୍ତି। ଅନେକ ମିଡିଆ ସାମ୍ନା ନିଜ ଅସନ୍ତୁଷ୍ଟ ଝାଡ଼ିଥିଲେ, ଆଉ କିଛି ଅସନ୍ତୁଷ୍ଟ ଝାଡ଼ିଥିବା ରିପୋର୍ଟ ମଧ୍ୟ ସୁପ୍ରିମଙ୍କ ପାଖରେ ଆସି ପହଞ୍ଚିଛି। ତା ସହ ଯେମିତି ରାଜ୍ୟସଭା ନିର୍ବାଚନ ବେଳେ ଆପଣ ଦେଖିଲେ କି କିଛି ନେତା ପାର୍ଟି ଲାଇନରେ ନ ଯାଇକି କିଛି ବିଧାୟକ କେମିତି ଦଳକୁ ଧୋକା ଦେଲେ ଓ ନିଜ ସ୍ୱାର୍ଥ ଅନୁଯାୟୀ ଭୋଟ ଦେଲେ, ସେତେବେଳେ ବି ଗୋଟେ ବଡ଼ ଝଟକା ଲାଗିଥିଲା ନବୀନ ପଟ୍ଟନାୟକଙ୍କୁ। ତେଣୁ ଆଉ କିଛି ନେତା ବି ଏବେ ଲାଇନରେ ଅଛନ୍ତି ବିଜେପି ବା ପଦ୍ମ ପୋଖରୀକୁ ଯିବା ପାଇଁ। ସେଥିପାଇଁ ଏସବୁ ଚର୍ଚ୍ଚା ଭିତରେ ହଠାତ୍ ନବୀନ ଆଜି ବୈଠକ ଡାକିଛନ୍ତି। ହୁଏତ ନିର୍ବାଚନ ପରେ ଆପଣ ଦେଖିବେ, ଗତ 2 ବର୍ଷ ଭିତରେ ଏଭଳି ହାରିଥିବା ନେତାଙ୍କୁ ଏକାଠି କରିକି ମାନସ ମନ୍ଥନ କରିବାର ଆମେ ଦେଖିନାହୁଁ। ତେଣୁ ଆଜି ଏ ଯୋଉ ମାନସ ମନ୍ଥନ କରିବା ପାଇଁ ନବୀନ ପଟ୍ଟନାୟକ ବୈଠକ ଡାକିଛନ୍ତି, କେବଳ ହାରିଥିବା ନେତାଙ୍କୁ ନେଇକି କଣ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବ, ତା ତ ବୈଠକ ସରିଲେ, ନେତାମାନେ ବାହାରକୁ ବାହାରିଲେ, ନିଜର ପ୍ରତିକ୍ରିୟା ଦେଲେ ଜଣାପଡ଼ିବ। କିନ୍ତୁ ଆମେ ଦେଖୁଛୁ ଲମ୍ବା ଲାଇନ ଲାଗିଛି, ଗାଡ଼ିରେ ଆସୁଛନ୍ତି ହାରିଥିବା ନେତାମାନେ। ଆଜି ସବୁ ଜିଲ୍ଲାରୁ ଯେଉଁମାନେ 2024 ନିର୍ବାଚନରେ ବିଧାୟକ ଭାବେ ନିର୍ବାଚନ ଲଢ଼ିଥିଲେ, ସାଂସଦ ଭାବେ ନିର୍ବାଚନ ଲଢ଼ିଥିଲେ ଓ ହାରିଥିଲେ, ସମସ୍ତଙ୍କୁ ଡକରାଯାଇଛି। ଆଜିର ବୈଠକରେ ଯିଏ ଅନୁପସ୍ଥିତ ରହିବ ତାକୁ ନେଇକି ମଧ୍ୟ କେମ୍ ବାହାରିବ, କେମିତି କଣ ହେଲା କି ନବୀନ ପଟ୍ଟନାୟକ ବୈଠକ ଡାକିଲେ ଆଉ ସେ ନେତା ଆସିଲେନି, ଆଉ ଯଦି ଆସିଲେନି ତାମାନେ ସେ ବିଜେଡି ସହ ଥାଇକି ବି ନଥିଲେ ପରି, ଏହା ମଧ୍ୟ ଗୋଟେ ସନ୍ଦେଶ ଆସିବ।
ନିହାତି ଭାବରେ ମୌସୁମୀ, ଯେଉଁ ସୂଚନା ଆପଣ ରଖୁଛନ୍ତି, ଏ ବୈଠକ ଉପରେ ନଜର ରହୁଛି ଏବଂ ଏ ବୈଠକ ଯେଉଁ କଥା କୁହାଯାଉଛି, ଯେଉଁମାନେ ପରାଜିତ ପ୍ରାର୍ଥୀ ରହିଛନ୍ତି ସେମାନେ ଏ ବୈଠକରେ ଯୋଗ ଦେଉଛନ୍ତି।
ତେଣୁ ଆଜିର ବୈଠକ ବହୁତ ଗୁରୁତ୍ୱପୂର୍ଣ୍ଣ ରଖେ। ହୁଏତ ହାରିଥିବା ନେତାଙ୍କ ଭିତରେ ଜୋଶ ଭରିବାକୁ ନବୀନ ଚାହୁଁଥାଇ ପାରନ୍ତି, ନହେଲେ ଦିଲ୍ଲୀରେ ଥିବା ସମୟରେ କିଛି ରଣନୀତି ନେଇକି ଆସିଥିବେ, ସେ ନେଇ ମଧ୍ୟ ଆଲୋଚନା କରିଥିବେ।
ଏ ବୈଠକ ସବୁଠୁ ଅଧିକ ଫୋକସରେ ଏଥିପାଇଁ ରହୁଛି କାରଣ ଦିଲ୍ଲୀରୁ ଫେରିବା ପରେ ସିଧାସଳଖ ପରାଜିତ ପ୍ରାର୍ଥୀଙ୍କ ସହିତ ଏ ବୈଠକର ଆୟୋଜନ କରୁଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ମୌସୁମୀ ମହାନ୍ତି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।